ବନ୍ଧୁଗଣ, ଚାମ୍ପିୟନ ଟ୍ରଫି ଆରମ୍ଭ ପୂର୍ବରୁ ନ୍ୟୁଜିଲାଣ୍ଡର ବଡ଼ କିମ୍ବଦନ୍ତୀ ଏବଂ ପାକିସ୍ତାନର ଶୋଏବ ଅଖ୍ତର ସମସ୍ତଙ୍କୁ ସେମାନଙ୍କ ଭବିଷ୍ୟବାଣୀରେ ଆଶ୍ଚର୍ଯ୍ୟ କରିଦେଇଛନ୍ତି। ନ୍ୟୁଜିଲାଣ୍ଡର କିଛି ଖେଳାଳି ଏବଂ ପାକିସ୍ତାନର ବିପଜ୍ଜନକ ଶୋଏବ ଅଖ୍ତର ଭଳି ମହାନ କିମ୍ବଦନ୍ତୀ ପର୍ଯ୍ୟନ୍ତ ଚାମ୍ପିୟନ ଟ୍ରଫିର ଭବିଷ୍ୟବାଣୀ କରିବା ସମୟରେ ବିବୃତ୍ତି ଦେଇଛନ୍ତି। ଏହା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ତେବେ ତୁମେ ସବୁ ପରେ କ'ଣ କରିଛ? ଚାମ୍ପିୟନ ଟ୍ରଫି ପାଇଁ ଏହି ମହାନ କିମ୍ବଦନ୍ତୀ ଗୁଡ଼ିକ କିଏ ପୂର୍ବାନୁମାନ କରିଛନ୍ତି? ଚାମ୍ପିୟନ କିଏ ସମର୍ଥନ କରିଛନ୍ତି? ଏହି ଭିଡ଼ିଓରେ ଆମେ ଆପଣଙ୍କୁ ସେମାନଙ୍କର ସମସ୍ତ ଆଶ୍ଚର୍ଯ୍ୟଜନକ ବିବୃତ୍ତି ଦେଖାଇବୁ, ତେଣୁ ଶେଷ ପର୍ଯ୍ୟନ୍ତ ଆମ ସହିତ ରହନ୍ତୁ। କିନ୍ତୁ ଏହା ପୂର୍ବରୁ ଆପଣ ଭାବୁଥିବେ କିଏ ଭାରତ, ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ ହୋଇପାରେ ଏଥର ଚାମ୍ପିୟନ ଟ୍ରଫିର ଚାମ୍ପିୟନ? କମେଣ୍ଟ କରି ନିଶ୍ଚୟ ଜଣାଇବେ। ବନ୍ଧୁଗଣ, ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଟି-20 ଏବଂ ଓଡିଆଇ ସିରିଜ୍ ସମାପ୍ତ ହୋଇଛି। ଭାରତୀୟ ଦଳ ଟି-20 ସିରିଜକୁ 4-1ରେ ଜିତିଛି। ରୋହିତଙ୍କ ଅଧିନାୟକତ୍ୱରେ ଭାରତ ଏକଦିବସୀୟ ସିରିଜ୍ ଜିତିଥିଲା। କିନ୍ତୁ ବର୍ତ୍ତମାନ ଭାରତୀୟ ଦଳର ଚ୍ୟାଲେଞ୍ଜ ଚାମ୍ପିୟନ ଟ୍ରଫିର ସବୁଠୁ ବଡ଼ ଦଳ ସାମ୍ନାରେ ହେବାକୁ ଯାଉଛି। ଏଥର ପାକିସ୍ତାନ ଚାମ୍ପିୟନ ଟ୍ରଫି ଆୟୋଜନ କରୁଛି ଏବଂ ସମସ୍ତ ମ୍ୟାଚ୍ ପାକିସ୍ତାନ ଏବଂ ଦୁବାଇରେ ଅନୁଷ୍ଠିତ ହେବ। ଲୋକମାନେ ଏହି ଟୁର୍ଣ୍ଣାମେଣ୍ଟକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଆସନ୍ତୁ ଆପଣଙ୍କୁ କହିବା ଯେ ଏହି ଟୁର୍ଣ୍ଣାମେଣ୍ଟ 19 ଫେବୃଆରୀରେ ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ମ୍ୟାଚ୍ ସହିତ ଆରମ୍ଭ ହେବ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ବଡ଼ ମ୍ୟାଚ୍ 23 ଫେବୃଆରୀରେ ଦୁବାଇରେ ଖେଳାଯିବ। ଭାରତୀୟ ଦଳ ଦୁବାଇରେ ଏହାର ସମସ୍ତ ମ୍ୟାଚ୍ ଖେଳିଥିବା ବେଳେ ବାକି ସମସ୍ତ ମ୍ୟାଚ୍ ପାକିସ୍ତାନ ଦ୍ୱାରା ଆୟୋଜିତ ହେବ। ପାକିସ୍ତାନ ରାୱଲପିଣ୍ଡି, ଲାହୋର ଏବଂ କରାଚିରେ ତିନୋଟି ସ୍ଥାନରେ ମ୍ୟାଚ୍ ଖେଳାଯିବ। ପାକିସ୍ତାନର ପ୍ରତ୍ୟେକ ସ୍ଥାନରେ ତିନୋଟି ଗ୍ରୁପ୍ ଖେଳ ହେବ। ଲାହୋର ମଧ୍ୟ ଦ୍ୱିତୀୟ ସେମିଫାଇନାଲ ଆୟୋଜନ କରୁଥିବା ବେଳେ ଦୁବାଇରେ ଭାରତ ସହିତ ପ୍ରଥମ ସେମିଫାଇନାଲ ଖେଳାଯିବ। ମାର୍ଚ୍ଚ 2ରେ ଲାହୋରରେ ଫାଇନାଲ ଅନୁଷ୍ଠିତ ହେବ। କିନ୍ତୁ ଯଦି ଭାରତ ଫାଇନାଲ ପାଇଁ ଯୋଗ୍ୟତା ହାସଲ କରେ, ତେବେ ଏହା ଦୁବାଇରେ ଖେଳାଯିବ। ଉଭୟ ସେମିଫାଇନାଲ ଏବଂ ଫାଇନାଲରେ ରିଜର୍ଭରେ ରଖିବ। ଏହାର ଅର୍ଥ ଏଥର ଚାମ୍ପିୟନ ଟ୍ରଫି ବହୁତ ରୋମାଞ୍ଚକର ହେବାକୁ ଯାଉଛି। ସମସ୍ତ ଆଠଟି ଦଳ ଅତ୍ୟନ୍ତ ବିପଜ୍ଜନକ ଏବଂ ପ୍ରତ୍ୟେକ ଦଳର ଏକରୁ ଅଧିକ ଖେଳାଳି ଅଛନ୍ତି, ଯିଏ ନିଜ ଦଳ ପାଇଁ ଯେକୌଣସି ସମୟରେ ମ୍ୟାଚ୍ ଜିତାଇ ପାରିବେ। ଚାମ୍ପିୟନ ଟ୍ରଫି ଆରମ୍ଭ ହେବାର କିଛି ସମୟ ଅଛି, କିନ୍ତୁ କିମ୍ବଦନ୍ତୀମାନଙ୍କର ବୟାନ ତରଙ୍ଗ ସୃଷ୍ଟି କରିଛି। ଏଥିସହିତ ପାକିସ୍ତାନର ଶୋଏବ ଅଖ୍ତର ପୂର୍ବାନୁମାନ କରିବା ଆରମ୍ଭ କରିଦେଇଛନ୍ତି। କେତେକ ଭେଟନାର ଏଭଳି ଦଳକୁ ଚାମ୍ପିୟନ ଭାବରେ ବର୍ଣ୍ଣନା କରିଥିଲେ, ଯାହା ଶୁଣିବା ପରେ ଆପଣ ମଧ୍ୟ ଲୁହରେ ରହିଯିବେ। ଯେତେବେଳେ କି କେତେକ ଦାବି କରିବା ସମୟରେ ଏପରି କିଛି କହିଥିଲେ, ଯାହାକୁ ତୁମେ କହିବେ ବିଶ୍ୱାସ କରିପାରିବ ନାହିଁ। ତେବେ ବନ୍ଧୁଗଣ, ସର୍ବପ୍ରଥମେ ଶୋଏବ ଅଖ୍ତର ଏକ ବଡ଼ ବିବୃତ୍ତି ଦେଇଛନ୍ତି ଯେ ବର୍ତ୍ତମାନ ସମୟରେ ପାକିସ୍ତାନ ଦଳ ଚାମ୍ପିୟନ ଟ୍ରଫି ଆୟୋଜନ କରୁଛି ଏବଂ ଆମରି ଦଳ ବହୁତ ଭଲ ପ୍ରଦର୍ଶନ କରିବ, ଏହା ମୁଁ ଜାଣିଛି ଏବଂ ପାକିସ୍ତାନ ଦଳ ଟ୍ରଫି ହାତେଇବ, ଏହା ନିଶ୍ଚୟ। ଏହା ସହିତ ଆମରି ଦଳ ଏଥର ଭାରତୀୟ ଟିମ୍କୁ ଚାମ୍ପିୟନ ଟ୍ରଫି ଜିତିବା ପାଇଁ ଦେବ ନାହିଁ। ଏହା ସହିତ ଆପଣମାନଙ୍କୁ କହିଦେବା ଯେ ନ୍ୟୁଜିଲାଣ୍ଡର କେନ୍ ୱିଲିୟମସନ୍ ମଧ୍ୟ କହିଛନ୍ତି ଯେ ଏହା କହିବା ଆମ ପାଇଁ କଷ୍ଟସାଧ୍ୟ କେଉଁ ଦଳ ଚାମ୍ପିୟନ ଟ୍ରଫିରେ ଚାମ୍ପିୟନ ହେବେ, କିନ୍ତୁ ମୁଁ ନିଶ୍ଚିତ ଭାବେ କହିପାରେ ଯେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଏକ ଫାଇନାଲ ମ୍ୟାଚ୍ ଦେଖିବାକୁ ମିଳେ, କାରଣ ଉଭୟ ଦଳ ଅତ୍ୟନ୍ତ ବିପଜ୍ଜନକ। ଆମ ଦଳ ଉପରେ ମୋର ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସ ଅଛି ଯେ ଆମେ ଏହି ଟ୍ରଫି ଜିତିବୁ, କାରଣ ଆମ ଦଳ ବହୁତ ଶକ୍ତିଶାଳୀ। ଏଥର ଟିମ୍ ଇଣ୍ଡିଆକୁ ଦୁଇଥର ପରାସ୍ତ କରିବାର ସୁଯୋଗ ଅଛି। ପ୍ରଥମେ ଆମେ ଲିଗ୍ ପର୍ଯ୍ୟାୟରେ ସେମାନଙ୍କୁ ପରାସ୍ତ କରିବୁ, ତାପରେ ଯେତେବେଳେ ସେମାନେ ଫାଇନାଲରେ ପରାସ୍ତ ହୋଇ ଟ୍ରଫି ଜିତନ୍ତି, ଏହା ସେମାନଙ୍କ ପାଇଁ ସବୁଠାରୁ ବଡ଼ ଅପମାନ ହେବ। ପ୍ରତ୍ୟେକ ନ୍ୟୁଜିଲାଣ୍ଡର ପ୍ରଶଂସକ ତାଙ୍କୁ ଅପେକ୍ଷା କରିଛନ୍ତି। ତେଣୁ ବ୍ରେଣ୍ଡନ ମ୍ୟାକଲମ୍ ମଧ୍ୟ କହିଛନ୍ତି ଯେ ଏହା ଅପେକ୍ଷା ନ୍ୟୁଜିଲାଣ୍ଡ ଚାମ୍ପିୟନ ଟ୍ରଫି ଜିତିବା ପାଇଁ ଭଲ ଉପାୟ ପାଇବ ନାହିଁ। ପ୍ରତ୍ୟେକ ଖେଳାଳି ଫର୍ମରେ ଅଛନ୍ତି। ସେଟନରଙ୍କ ପରି ଆମର ଜଣେ ଅଧିନାୟକ ଅଛନ୍ତି। ଯଦି ଆମର ଗ୍ଲେନ୍ ଫିଲିପ୍ସଙ୍କ ପରି ଜଣେ ଖେଳାଳି ଅଛନ୍ତି। ଯଦିଓ ଆମର କିଛି ଖେଳାଳି ସେଠାରେ ନାହାନ୍ତି, ତେବେ ଆମ ଦଳର କ'ଣ ହେବ? ସେଠାରେ ଏକରୁ ଅଧିକ ତାରକା ଅଛନ୍ତି, ଯେଉଁମାନେ ନ୍ୟୁଜିଲାଣ୍ଡକୁ ନିଜେ ଚାମ୍ପିୟନ କରିପାରିବେ। ଯଦିଓ ଚ୍ୟାଲେଞ୍ଜଟି ସହଜ ନୁହେଁ, କିନ୍ତୁ ନ୍ୟୁଜିଲାଣ୍ଡ ଚାମ୍ପିୟନ ହେବା ପାଇଁ ସବୁଠାରୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ ହୋଇଥିବା ବେଳେ ସାଙ୍ଗମାନେ ମଧ୍ୟ କହିଛନ୍ତି ଯେ ଏଥର ଆମ ଦଳ ବହୁତ ଶକ୍ତିଶାଳୀ। ଆମକୁ ହାଲୁକା ଭାବେ ଗ୍ରହଣ କରିବାରେ ଭୁଲ କରନ୍ତୁ ନାହିଁ, କାରଣ ଆମ ଦଳର ପ୍ରତ୍ୟେକ ଖେଳାଳି ନିଜେ ଏକ ମ୍ୟାଚ୍ ବିଜେତା। ଆମେ ଚମତ୍କାର ପାଇଁ ଯିବାକୁ ଚାହୁଁଛୁ। ଆମେ ନ୍ୟୁଜିଲାଣ୍ଡରେ ଅଛୁ। ଆମେ ଆମର ଖେଳ ସହିତ ଲୋକଙ୍କୁ ପ୍ରଭାବିତ କରୁ, ଆମର ଖେଳାଳିଙ୍କ ସହିତ ନୁହେଁ। ଏବଂ ମୁଁ ତଥାପି ଅନୁଭବ କରୁଛି ଯେ ଯଦି ଆମେ ଭାରତକୁ ପରାସ୍ତ କରୁ, ତେବେ ଆମକୁ ଚାମ୍ପିୟନ ଟ୍ରଫି ଚାମ୍ପିୟନ ହେବାକୁ କେହି ଅଟକାଇ ପାରିବେ ନାହିଁ। ଷ୍ଟିଫେନ୍ ମଧ୍ୟ ଏକ ବଡ଼ ବିବୃତ୍ତି ଦେଇଛନ୍ତି ଏବଂ କହିଛନ୍ତି ଯେ ଏଥର ଆମ ଦଳ ଯେକୌଣସି ପରିସ୍ଥିତିରେ ଚାମ୍ପିୟନ ଟ୍ରଫି ଜିତିବ। ଦଳ ସମ୍ପୂର୍ଣ୍ଣ ପ୍ରସ୍ତୁତି ଚଳାଇଛି। ଖେଳାଳିମାନେ ସମ୍ପୂର୍ଣ୍ଣ ଫିଟ୍ ଏବଂ ଫର୍ମରେ ଅଛନ୍ତି। ଆମେ ପାକିସ୍ତାନକୁ ପରାସ୍ତ କରିଥିଲୁ।
ରଚିନ ରବୀନ୍ଦ୍ର ଆହତ ହୋଇଥିଲେ ମଧ୍ୟ ମୋର ପୁରା ଦଳ ଯୁଦ୍ଧ କରିବାକୁ ପ୍ରସ୍ତୁତ ଅଛନ୍ତି। ମୁଁ ନିଶ୍ଚିତ ଭାବରେ କହିପାରେ ଯେ ଏଥର ଦଳ ଚାମ୍ପିୟନ ହେବ। ତେଣୁ ବନ୍ଧୁଗଣ, ଆପଣ ଦେଖିଥିବେ ନ୍ୟୁଜିଲାଣ୍ଡର ପ୍ରତିଭାମାନେ କିପରି ସେମାନଙ୍କ ଦଳକୁ ସମର୍ଥନ କରୁଛନ୍ତି। କିନ୍ତୁ ବନ୍ଧୁଗଣ, ଆପଣ ବର୍ତ୍ତମାନ କ'ଣ ଭାବୁଛନ୍ତି, କିଏ ଏଥର ଚାମ୍ପିୟନ ଟ୍ରଫି ହାତାଇବ? ଦୟାକରି କମେଣ୍ଟସ୍ ବକ୍ସରେ ନିଶ୍ଚୟ ଜଣାଇବେ। ବନ୍ଧୁଗଣ, କେବଳ ରୋହିତଙ୍କ ତୋଫାନ ଶତକ ପୂର୍ବରୁ ଇଂଲଣ୍ଡ ପ୍ରମାଣ କରିନାହିଁ, ବରଂ ସମଗ୍ର ଭାରତ ତାଙ୍କୁ ପ୍ରମାଣ କରୁଛି। ଯେଉଁଠାରେ ଟିମ୍ ଇଣ୍ଡିଆର ବିଜୟ ପରେ ରୋହିତ ନିଜେ ବିରାଟ କୋହଲି ଠାରୁ ହାର୍ଦ୍ଦିକ ପାଣ୍ଡ୍ୟା ପର୍ଯ୍ୟନ୍ତ ବର୍ତ୍ତମାନ ରୋହିତଙ୍କୁ ଅଭିବାଦନ ଜଣାଉଥିବା ବେଳେ ସେ କେବଳ ତାଙ୍କୁ ପ୍ରଶଂସା କରୁନାହାନ୍ତି, ବରଂ ତାଙ୍କୁ ବିଜୟର ହିରୋ ବୋଲି କହି କୋଟି କୋଟି ଭାରତୀୟଙ୍କ ହୃଦୟ ଜିତିଛନ୍ତି। ତେବେ ରୋହିତ ଏକ ଶତକ ସ୍କୋର କରିବା ପରେ କ'ଣ କହିଥିଲେ, କୋହଲି ଏବଂ ହାର୍ଦ୍ଦିକଙ୍କ ପ୍ରତିକ୍ରିୟା କିପରି ଥିଲା, ଆମେ ଆପଣଙ୍କୁ ଏହି ଭିଡ଼ିଓରେ ଦେଖାଇବୁ। ତେଣୁ ଶେଷ ପର୍ଯ୍ୟନ୍ତ ଆମ ସହିତ ରହନ୍ତୁ। କିନ୍ତୁ ଏହା ପୂର୍ବରୁ ଆପଣ ଭାବୁଥିବେ, ରୋହିତ, କୋହଲି ଏବଂ ହାର୍ଦ୍ଦିକଙ୍କ ମଧ୍ୟରେ ସବୁଠାରୁ ବିପଜ୍ଜନକ ବ୍ୟାଟ୍ସମ୍ୟାନ୍ କିଏ? ବନ୍ଧୁଗଣ, ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଐତିହାସିକ ଦ୍ୱିତୀୟ ଦିନିକିଆ ମ୍ୟାଚ୍ କଟକ ଗ୍ରାଉଣ୍ଡରେ ଭାରତୀୟ ଅଧିନାୟକ ରୋହିତ ଶର୍ମାଙ୍କ ନାମରେ ଖେଳାଯାଇଥିଲା। ଇତିହାସର ପୃଷ୍ଠାରେ ସବୁଦିନ ପାଇଁ ଅମର ହୋଇ ରହି ଆସିଛି, ଯେଉଁଠାରେ ସମଗ୍ର ବିଶ୍ୱ ରୋହିତଙ୍କ ଚମତ୍କାର ବ୍ୟାଟିଂ ଦେଖିଥିଲେ। ରୋହିତଙ୍କ ରେକର୍ଡ ଭାଙ୍ଗି ଇନିଂସ ଯାହା ଆଗରେ ଇଂଲଣ୍ଡ ସାପକୁ ଘଷିବାକୁ ବାଧ୍ୟ ହୋଇଥିଲା। ହଁ ବନ୍ଧୁଗଣ, ଇଂରାଜୀ କ୍ରିକେଟରେ ବହୁତ କଷ୍ଟ ସହ 304 ରନ୍ ସ୍କୋର କରାଯାଇଥିଲା, ଯଦିଓ ଏହା ଏହାକୁ ଛୋଟ କରେ ନାହିଁ। କିନ୍ତୁ ବନ୍ଧୁଗଣ, ଏପରିକି 400 ରନ୍ ସ୍କୋର ମଧ୍ୟ ରୋହିତଙ୍କ ଠାରେ କମ୍ ହୁଏ। ଯେତେବେଳେ ସେ ଫର୍ମରେ ଥାନ୍ତି, ସେତେବେଳେ ସେ ପିଲା ପରି ଦେଖାଯାଆନ୍ତି ଏବଂ ରୋହିତ ପୁଣି ଥରେ ପ୍ରମାଣ କଲେ ଯେ ସେ କାହିଁକି ଗୋଟିଏ ଦିନର ଫର୍ମାଟ୍ର ଶ୍ରେଷ୍ଠ ଖେଳାଳି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଭାରତୀୟ ଟିମ୍ର ବିଷୟରେ କିଛି ସୂଚନା, ଯାହା ଚାମ୍ପିୟନ ଟ୍ରଫିକୁ ନେଇ ସାବଧାନ ଏବଂ ଧ୍ୟାନ ଦେବାକୁ ପଡ଼ିବ।